ଆଜି ନବଭାରତ ସାକ୍ଷରତା କାର୍ଯ୍ୟକ୍ରମର ଉଦ୍ଘାଟନୀ ଦିବସର ମଞ୍ଚାସୀନ ଏବିଓ କମ୍ ବିଆରସିସି ବେତନଟୀ ଏବଂ ମୋର ସମସ୍ତ ସମ୍ମାନୀୟ ଅତିଥିଙ୍କୁ ମୁଁ ପ୍ରଥମେ ମୋର ହୃଦୟରୁ ଅଭିନନ୍ଦନ ଜଣାଉଛି। ମଞ୍ଚାସୀନ ସମସ୍ତ ଭଲେଣ୍ଟିଆରୀ ଟିଚର୍ସ ମା ଭଉଣୀଙ୍କୁ ମୁଁ ମଧ୍ୟ ଅଭିନନ୍ଦନ ଜଣାଉଛି। ଆଜି ନବଭାରତ ସାକ୍ଷରତା କାର୍ଯ୍ୟକ୍ରମର ଉଦ୍ଘାଟନୀ ଦିବସର ମଞ୍ଚାସୀନ ଏବିଓ କମ୍ ବିଆରସିସି ବେତନଟୀ ଏବଂ ମୋର ସମସ୍ତ ସମ୍ମାନୀୟ ଅତିଥିଙ୍କୁ ମୁଁ ପ୍ରଥମେ ମୋର ହୃଦୟରୁ ଅଭିନନ୍ଦନ ଜଣାଉଛି। ମଞ୍ଚାସୀନ ସମସ୍ତ ଭଲେଣ୍ଟିଆରୀ ଟିଚର୍ସ ମା ଭଉଣୀଙ୍କୁ ମୁଁ ମଧ୍ୟ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ନବ ସାକ୍ଷର ଭାରତ କାର୍ଯ୍ୟକ୍ରମର ଉଦ୍ଘାଟନୀ ଦିବସ, ଯେଉଁ ସାକ୍ଷର କାର୍ଯ୍ୟକ୍ରମ ପାଇଁ ଆମେ ଦୀର୍ଘ ଦିନ ଧରି ବସି ରହିଥିଲେ, ଯାହାକି ଆମେ ଏହି କାର୍ଯ୍ୟକ୍ରମରେ ଭାଗ ନେଇପାରିନଥିଲେ। କିନ୍ତୁ ବର୍ତ୍ତମାନ ଆମେ ଏଇ NILP, New India Literacy Programme ଯେଉଁଟାକି କହୁଛୁ, ତାକୁ ହବା ଶିକ୍ଷାମନ୍ତ୍ରୀ ଜଣାଇଛନ୍ତି। ଯଦି ଆପଣମାନେ ଏ କାର୍ଯ୍ୟକ୍ରମକୁ ଠିକ ଭାବରେ ଚଳେଇକିରି ରଖିପାରିବେ। ଆଉ ଗୋଟେ କଥା ମନେ ରଖିଥିବେ ଆଜ୍ଞା, ଆମ ଆଙ୍ଗୁଳିରେ ନଖ ବଢିଗଲେ ଆମେ ଆଙ୍ଗୁଳିକୁ କାଟି ଦଉନୁ। ଯଦି ଆପଣମାନଙ୍କ ଭିତରେ ଆମର ଯୋଉ ସମ୍ପର୍କ ଯଦି ସନ୍ଦେହ ଉପୁଜେ, ତାହେଲେ ତାର ସତଟାକୁ ଆପଣ କାଢନ୍ତୁ, ସମ୍ପର୍କଟାକୁ ଛିନ୍ନ କରିଦିଅନ୍ତୁ। ଯଦି ଏଇଭଳିଆ ସମ୍ପର୍କ ରଖିକି ଆଗେଇ ଚାଲିବେ, 2030 କଣ, ଯେତେ ପର୍ଯ୍ୟନ୍ତ ମା ଅମ୍ବିକା ମହିଳା ମହାମଣ୍ଡଳ ଫେଡେରେସନର କର୍ମକର୍ତ୍ତା ଜୀବିତ ଥିବେ, ସେତେ ପର୍ଯ୍ୟନ୍ତ ଆପଣମାନେ ଏଇ ଏଜୁକେସନ ଡିପାର୍ଟମେଣ୍ଟରେ କାମ କରି ସାର୍ ମାନଙ୍କ ସହିତ ଚାଲିଥିବେ। କିନ୍ତୁ ସବୁ ଅଛି, କେବେ ବି ଶିକ୍ଷାର ଅନ୍ତ ନାହିଁ। ତେଣୁ କଥାରେ ଅଛି, ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ନିଜ ଦେଶରେ ରାଜା ପୂଜା ପାଇଥାଏ, ସବୁ ଜାଗାରେ ପୂଜା ପାଇ ପାଇ ଯାଇଥାଏ।